ତ ଆମର୍ ମିସ୍ତ୍ରୀ ମେଛା ତ ଦେଖିଲେ ଡରିଯିବ। ଏଟା ରାତି ରାବଣ ଦେଖିଥିଲି।
କିଛି ଗୋଟେ କରିବି ପାଗଳି ତ।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା 5:40 ହେଇଗଲାନ, ଆମେ ଉଠିକିରି ବସିଛୁଁ। ଉଠିକିରି ବୋଲେ ଆମେ ଫ୍ରେଶ୍ ହେଇକିରି ବସିଛୁଁ। ତ ଚା ପାନି ପିଇକିରି ତିନି ଥର ଚାହା ପିଇ ସାରିଲୁନ। ଏମାନେ ତିନି ଥର ପିଇଲେନ, ମୁଇଁ ଦୁଇଥର। ତ ମୁଇଁ ମୋବାଇଲ୍କେ ଧରତେ ଧରତେ ଏମାନେ ତାଙ୍କର ମେଛାକେ ସଜଉଥିଲେ ହେଟା। ଆଉ ଅନ୍ କରିଛେଟା ସେ ନେଇ ଜାନି। ଆଉ ମାନେ କ୍ୟାମେରା ଅନ୍ କଲେ ଏନ୍ତା ହସ୍ବି ବୋଲିକିରି ସେ ହେଟା ହସୁଥିଲେ। ତ କାଲ୍କେ ସେଟା କଂସ କେନ୍ତା ସଜେଇ ହେସନ୍ ବରଗଡ଼ ଧନୁଯାତ୍ରା ଥି ବେଲେ ମିସ୍ତ୍ରୀ ଆମର୍ ଦେଖିଛନ୍ ବେଲେ ତାଙ୍କେ ଟିକେ ନିଶା ହେଇଯାଇଛେ ନା, ବେଲେ ହସି ହସିକିରି ହତା ସେ ହସି ଟିକେ। ଆକ୍ଚୁଆଲି ହସ୍ବାରଟା ଭଲ୍ ଏ ସକାଲୁ। ତ କେନ୍ତା ହସ୍ଲ କହ କିଛି ଆମର୍ ଗାଇଡ଼୍ସ ମାନକେ।
ନମସ୍କାର ଆଜ୍ଞା। ଆଉ କାଲି ରାତିରେ ଆମ ବରଗଡ଼ ଧନୁଯାତ୍ରାର କଂସ ଚୟନ ହେଉଥିଲା, ଆଉ ସେଟା ଆମେ ସେ ମୋବାଇଲରେ ଦେଖୁଥିଲୁ। ଆଉ ବହୁତ କଳାକାରମାନେ ସେଠି ଆସିଥିଲେ ଆଉ ତାଙ୍କର ହାସ୍ୟର ପରି ଇଏ କରୁଥିଲେ। ଆଉ ସେଟା ଟିକେ ମନେ ପଡ଼ିଗଲା। ଆଉ
ଖାଲି ସେମାନଙ୍କର ଏଇଟା ନକଲି ଆଉ ଏମାନଙ୍କରଟା ଅସଲି ଏ। ଟିକେ ସାଇଜ୍ କର କହିଲେ କରବାନି ବିଲକୁଲ।
ବରଗଡ଼କୁ ନାଇଁ ଗଲେ ବି
ଭଲ୍ ନାଇଁ ଲାଗ୍ବା, ଅସ୍କର ଦିଶୁଛି।
ବରଗଡ଼କୁ ନାଇଁ ଗଲେ ବି ଆମେ ଲୋକାଲରେ ଚାଲୁଛୁଁ। ଆମର ତ ଏନେ ସେ ହୋଟେଲ ଅଛି, ଆଉ ତ ଆଉ ମୁଁ ବି ଏଇ ଡ୍ରାଇଭର କାମ ବି କରେ, ଆଉ ମୁଁ ବି ସବୁ ଟେମ୍ପରାରୀ ଦେଇଥାଏ ଗାଡ଼ି ମନ୍ଥି। ବେଲେ ସେ ଲୋକମାନେ କହନ୍ କି ତୁମେ ତ ବରଗଡ଼ର କଂସ ଭଳିଆ ଦିଶୁଛ। ବୋଲେ ଭଲ୍ ବି ଲାଗ୍ସି ଟିକେ ଆଜ୍ଞା।
ସକାଲୁ ଆତ୍ମାଟା ଢୁକିଗଲା ହେଥିର୍ଲାଗି।
ବୋଲେ ଭଲ୍ ବି ଲାଗ୍ସି ଟିକେ କହିକିରା ଏଇ ମାନେ ମେଛା କାଜି। ବୋଲେ ଏନ୍ତା କାଲି ରାତିରେ ହେଇଟା କଂସମାନଙ୍କର ଇଏ ହଉଥିଲା। ବୋଲେ ଜଷ୍ଟ ଗୋଟେ ସିନେରୀଟେ ଇଏ କରିଛୁ, ଆପଣ ପସନ୍ଦ ଲାଗ୍ବା ବୋଲେ ଇଏ କରିବେ।
ମୁଇଁ ଖୁବ୍ ଦିନ ଭିଡ଼ିଓ ନେଇ ଦଉଥାଇ, ତ ଏଟା ଆଜ୍ ଟିକେ ଦେଇଦେସି କହିଲି, କାହିଁକି ଖୁବ୍ ଦିନ ହେଇଯିବା ଆଉ ନି ଦଉଥାଇ। ସେ କାରଣ ବି ଆପଣମାନକେ ନେଇ ବତେଇ। ତ ଯେନ୍ ଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତାର ଆଗ ଦିନ ମୋର୍ ଦାଦା ଖରାପ ହେଇଗଲା, ତ ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ ହେଥିର୍ଲାଗି ଆଉ ଭିଡ଼ିଓ ବି ନି କରି। ତ ମୁଇଁ ଭାବୁଥିଲି ଯେ ଏକା ସାଙ୍ଗେ କାମ୍ ଥି ଗଲେ ଭିଡ଼ିଓ କରବି ବୋଲିକିରି। ତ ମଝିରେ ଗୋଟେ କେତେ ଛାଡ଼ି ଦେସି କହିଲି, ମୋତେ ପ୍ରାୟ କହିଲେ ଯେ କାଁ ହେଲା ଯେ ଭିଡ଼ିଓ ନି ଦେବାର୍ କହିକିରି। ତ ହେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ନି ଦଉଥାଇ। ଆଉ କାଁ କର୍ମା, ସେନେ ଗଲେ ତ କରବି ବୋଲିକିରି ଭାବୁଥିଲି ଯେ ଆଉ ନାଇଁ କହିଦେସି ବୋଲିକିରି ଟିକେ ଭାବିଲି ମୁଇଁ ଏଇଟା। ଆଉ ସକାଲୁ ଟିକେ ବସିଛୁଁ ଦୁଇ ଜଣ ବେଲେ ମାନେ ଆଜ୍ ଟାଇମ୍ ଅଛେ ବୋଲିକିରି, କାଏଁକି ତୁଳସୀ କାଲ୍ ଆସିଛେ, ମା ଆସ୍ବ କହୁଥିଲା ବେଲେ ଆମେ ତ ଦୁକାନେ ରହିଯାଉଛୁଁ ନା, ବେଲେ ଏଟା ଘରକେ ଆଜ୍ ଯିବି, ଆଜ୍ ସଣ୍ଡେ ଛୁଟି କରବି, ହେଥିର୍ଲାଗି ବସିଛେଁ। ତ ଏମାନେ ଏଥର ଉଜଲପୁର ପଲାସନ୍। କେଥିଲେ ପଲାସ କହ?
ଯାଉଛି ଗାଡ଼ି ଚଲେଇବା ପାଇଁ ଯାଉଛି ତ, ଡ୍ରାଇଭର କାମ ତ ମୂଲର କାମ।
ସେମାନେ ଗାଡ଼ି ଚଲାବାର୍ ଲାଗି ଯାଉଛନ୍। ସେ ଆଜ୍ଞା ହେଲେ ଦୁଇଥର ତିନିଥର ଆସ୍ବ କହିଲେ ବେଲେ ଆଗରୁ ଯିବାର ଥିଲା, ତ ଦଲିପାଲି ପଲେଇଗଲେ। ଆଉ ଦଲିପାଲି ସେନ ସେମାନେ ଢାବା ବନ୍ଦ କଲେ, ତ ଏମାନେ ଫେର୍ ପଲେଇ ଆସିଲେ ଆଉ ଭାଗଲେ ଏଇଦିକେ ଗାଡ଼ି ଚଲାବାର୍କେ। ତ ଇନେ ତ ମୁଇଁ ମ୍ୟାନେଜ୍ କରି ପକଉଛେଁ, ସେମାନେ ତ ଯାଉଛନ୍, କିଛି କାମ ସାରିକିରି ଯିସନ୍, ହେନ୍ତା ନି ଭାଗିଯାଅନ୍। ସିଙ୍ଗଡ଼ା ସୁଙ୍ଗଡ଼ି ଭରିକିରି ଆମର୍ ସବୁ କରିଦେସନ୍ ସାମାନ୍ ମାନେ ଆଉ ପଲାସନ୍। ଆଉ ମୁଇଁ ତ ଖାଲି ଛାନି ଦେସିଁ ଆଉ ବିକ୍ସି। ତ ହେତ୍କି ତ ମ୍ୟାନେଜ୍ କରି ପକଉଛେଁ ବୋଇଲେ ବାହାରେ ସେମାନେ କାଁ ହେଲେ ଯେ କାମ୍ ନାଇଁ କରବେ? ତ ପ୍ରାୟ କହେସନ୍ ଯେ ହୋଟେଲ୍ ଛାଡ଼ିକିରି କାଁ ହେଲା ଯେ ପଲଉଛେ କହିକିରି। ତ ହେନ୍ତା କିଛି ନୁହେଁ, କମାବାର୍ ଟାଇମ୍ ଥି ନାଇଁ କମାବ ହେଲେ କେବେ କମାବ ଆଉ? ବୋଇଲେ ହେନ୍ତା ଖରାପ ନି ଭାବବେ କେହି ଆମକେ, ହେନ୍ତା ଇଦି ସେ କାମ ବୁତା କରୁଛନ୍ କହିକିରି। ତ ମୁଇଁ ଏଖେନ୍ ଇଟା ଅଣ୍ଡା ଟିକେ ସିଝେଇ ଦେ କହିଲେ, ଅଣ୍ଡା ସିଝେଇ ଦେଇଛେଁ, ସେଥି ଫେର୍ ଫୁଲକୋବି ପକେଇକିରି ତ ଅଣ୍ଡା ଝୋଲ୍ କରିଦେବି। ଆଉ ଭାତ ଫେର୍ ନାଇଁ, ବାସି ଭାତ ଆମେ ସବୁ ଖାଏସୁଁ। ଆମକେ ମାନେ ଦରକାର ନାଇନ ଗରମ ତରମ, ଖାଲି ତୁନ୍ ଟିକେ ହେଲା ହେଲା, ସେଟା ବି ନନଭେଜ୍ ଥି। ତାଙ୍କେ ଚୁଟୁର ପୁଟୁର ଟିକେ ନି ହେଲେ ଭଲ୍ ନାଇଁ ଲାଗେ। ତ ରାତି ଅଣ୍ଡା 5ଟା ଆଣିଥିଲେ, ଆଉ ରାତି ଭାଜିଥିଲେ ଦୁଇଟା, ଆଉ ତିନିଟା ଅଛି ଇଏ କର କହିଲେ ବୋଲେ ସେଥି ତ ଦୁଇଟା ଅଛି, ଚାରିଟା ଆଣିଥିଲା ବୋଧେ ନା ଆଗ। ବୋଇଲେ ଟିକେ ରାନ୍ଧି ଦେସି ବୋଇଲେ ହେଥିର୍ଲାଗି ବୋଲି ମୁଇଁ ଏଇଟା ଇଏ କର୍ସି କହିଲି, ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଖୁବ୍ ଦିନ କଥା ନାଇଁ ଲାଗେ ଯେ, ଆଉ କିଛି କିଛି ମନର୍ କଥା ଲାଗଲେ ଟିକେ ଭଲ୍ ଲାଗ୍ସି, ହାଲକା ଲାଗ୍ସି ମନଟା। ଉକିଆ ନି ହେଇଥି ବାହାରକେ ବାହାରବାକେ କିନି ବେଶୀ ଥଣ୍ଡା ଲାଗିଯାଉଛେ, ହେଥିର୍ଲାଗି ବୋଲିକିରି ଏନେ ବସି ଦେଇଛୁଁ, ଗରମ ଲାଗୁଛେ ରୁମ୍ ଭିତରଟା ଆମର୍। ଅଣ୍ଡା ସିଝବା ଯାକର କାମ ହେଲେ ଟିକେ ନିଆ କରେ, ବନ୍ଧା ଚତରା ନିଆ କରେନ, ରାନ୍ଧିଦେବି ଏକା ସାଙ୍ଗେ ଆଉ ବାହାରବି ବାହାରକେ। ବାହାରେ କିନି ଏଖେନ୍ ଯେତ୍କି ଉକିଆ ହଉଥିସି ହେତ୍କି ଥଣ୍ଡା ଲାଗୁଥିସି। ତ ଆମର୍ ମିସ୍ତ୍ରୀ ମେଛା ତ ବା ଦେଖିଲେ ଡରିଯିବ।
ମେଛା ନାଇଁ ଡରିଲେ ହେବା? ଆଉ ଚାଲିছে ଆଜ୍ଞା, ସବୁ ଠିକ୍ ଅଛି। 2023ରେ ଶୁଭାରମ୍ଭ ସବୁ କର୍ମା ସବୁ କଥା। ଜଞ୍ଜାଳ ଜାଲ କାଳଜାଳ ରୂପେଣଂ ସଂସାର ସିନ୍ଧୁ ରୂପେଣଂ ମାନବା। ଚାଲିছে ଜଞ୍ଜାଳ ଜାଲ ଚାଲିছে ଆଜ୍ଞା ସବୁଦି, କେତେବେଳେ ଭଲ କେତେବେଳେ ମନ୍ଦ। ଜୀବନର ନଈ ଯାଏ ବୋହି ବୋହି, ଏ କୂଲେ ଦୁଃଖ ସେ କୂଲେ ସୁଖ ହୋଇ। ଏ ତ ସୃଷ୍ଟିର ରଚନା ଏ। ୱାନ୍ ସାଇଡ଼୍ ତ ଆଜ୍ଞା ସବୁବେଳେ ଖୁସି ନିଏ କି ୱାନ୍ ସାଇଡ଼୍ ସବୁବେଳେ ଦୁଃଖୀ ନିଏ। ଆଜି ଦିନ କାଲି ରାତି, କାଲି ଭଲ କାଲି ମନ୍ଦ, ଏସବୁ ଚାଲିଛି। ଆଉ କର୍ମ ମୋହର ନିଜ ଗୁରୁ ଆଜ୍ଞା। ସବୁ କର୍ମ ହେଲା ବଳବାନ, କର୍ମ ଥି ଏସବୁ କରିପାରିବେ। କର୍ମଟା ବଜାୟ ରଖବାର୍ କଥା। ଏଇ କର୍ମ ନେଲେ ସେ କର୍ମ। ସେ ଆମର ତ ସର୍ଭିସ୍ ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି କିଛି ସର୍ଭିସ୍ ନାହିଁ, ପ୍ରାଇଭେଟ୍ ସଂସ୍ଥା ଆମରଟା। ଆଉ ଆପଣମାନେ ବି ଦେଖୁନ୍, ଯେତ୍କି ବେଶୀ କାମ କରିପାରିବେ ହେତ୍କି ତ ଆଜି ଭଲ ଆଜି ଡେଟ୍ରେ। କାହିଁ ସମୟ ତ ଆଜ୍ଞା ଆମକୁ ନାଇଁ ଟାକେ, ସମୟକୁ ଆମକୁ ଜଗବାକୁ ପଡ଼ବା। ଏମିତି ଏ ମୂଲ୍ୟବାନ ସମୟକେ ମାନେ ବେକାର ନି ଯାଇକିରା ଗୋଟେ ଗୋଟେ ଟାଇମ୍ର ମାନେ ତାର୍ ବ୍ୟବହାର ନେବାର୍ କଥା। ବହୁତ ମାନେ ଯୁଗ ତ ବହୁତ ବଡ଼ା ଯେ ସର୍ଟ, ଆମର୍ ସର୍ଟ ଟାଇମ୍ ନାଇଁ ହେଇକିନି ଦିନ ଯୁଗ ତ ହେନ୍ତା ଅଛି, ସେ ଦିନ ଆସେ ସେ ଏତେ, କିନ୍ତୁ ଆମର୍ ବି ଇଏ ହେବାର୍ କଥା। ଆଉ କରୁନ୍, ଆପଣମାନେ ବି କାମ କରୁନ୍, ଯେତିକି କାମ କରିପାରିଲେ ଭଲ୍। ଆପଣ ଡେରେ କାମ କରୁଛନ୍ ହେଲେ ଗୋଟେ ନାଇଟ୍ରେ କାମ ଫିଟିଂ କରୁନ୍, ନାଇଟ୍ରେ କରୁଛନ୍ ହେଲେ ଡେରେ କରୁନ୍, ଏମିତି କିଛି ନି। ଆଜିକାଲି କମ୍ପାନୀ ମାନେ 8 ଘଣ୍ଟା 10 ଘଣ୍ଟାରେ କାମ ଦଉଛି, ଚାହିଁଲେ ଆପଣ ବି କିଛି କରିପାରିବେ ସବୁ ଏତି। ଆମରଟା କାହିଁକି ଦେଖ, ଆମରଟା 4 ବଜୁ ଆମରଟା ଉଠବାରଟା। ଆମେ 4 ବଜେ ଉଠିଲେ ଆମେ ସବୁ ଆମର୍ ଫ୍ରେଶ୍ ଫ୍ରାସ୍ ହେଇଗଲେ, ଆମର ନିତ୍ୟକର୍ମ ଆମର ହେଇଗଲେ ଆମେ କାମର ଷ୍ଟାର୍ଟ କରିଦେଉ ଆରାମସେ। ମାଲ୍କେ ମାଲ୍ ସବୁ ତିଆରି ହେଇଯିବା, ଦୋକାନ ଚାଲବା। ଆମେ ସେ ମ୍ୟାଡ଼ାମ୍ ତାଙ୍କର ବିଚାରନା କରିବେ, ଆମେ ଆମ ଡ୍ୟୁଟି ଯିବୁ, ଆମ ଡ୍ୟୁଟି ପଇସା ଆସ୍ମୁ। ଡ୍ୟୁଟି 8 ଘଣ୍ଟା ଫେରିଲା ପରେ ଫିର୍ ଦୋକାନରେ ଏନଗେଜ୍ କର୍ମୁ। ଆଉ ଏସବୁ ନିଜର ସହାନୁଭୂତି, ନିଜର ମାନେ ଇଏ ପେସେନ୍ସ ହେବାର୍ କଥା କି ନାଇଁ, ମୁଁ କଲେ ଠିକ୍ ହେବା କି କର୍ସି। ଆଉ ଏଇଭଳିଆ ଆମର୍ ଉପଦେଶ ଆଜ୍ଞା।
ଲୋକମାନେ ତ ଯେନ୍ଟା ମନ ଲାଗ୍ବା ସେଟା କହିବେ।
ଲୋକଙ୍କର କଥାରେ ଆଉ ଦୁନିଆ ଚଲବା କାହିଁକି? ଲୋକଙ୍କର କଥା କିଏ ଚଲବା? सुख में सब साथी, दुख में ना कोई। ଏଠି ତ ଆଗେ ମାନେ ଲେଖି ଦେଇଛନ୍, କବି ମାନେ ସବୁ ଲେଖି ଦେଇଛନ୍, सुख में सब साथी, दुख में ना कोई। ଦୁଃଖ ଥି ଆଜ୍ଞା ହାତ ବଟେଇ ଯେ ମାନେ କିଏ ନି ଆସନ୍। ଆପଣ ଚେଷ୍ଟା କରିବେ, ଏତେ ଦେଖିବେ ସୁଖ ସମୟରେ ବହୁତ ଆଜ୍ଞା, ସୁଖ ସମୟରେ ବହୁତ ଆମ ଲାଇଫ୍ରେ ଆଜ୍ଞା ବହୁତ ବହୁତ ଦେଖିଛେ ମୁଁ। ଇତି ସୁଖ ଟାଇମ୍ରେ କାହାକୁ ଏଇନି ବନ୍ଧୁ ଭାଇ ସମସ୍ତଙ୍କୁ ଏକଦମ ଆଜ୍ଞା ଆମ ଇଥି ସୁଖ ଟାଇମ୍ ଥି ଆସ ବନ୍ଧୁ, ଏ ଭୋଜି ଖାଉଁ, ସେ ଖାଉଁ, ସେ ବହୁତ କରୁଛୁଁ ଆଜ୍ଞା। ଟିକେ ବିଶ୍ୱାସ ନି କରେ, ମୋର୍ ସମୟ ଏନ୍ତା ହେଇଗଲା, ମୁଁ ଟିକେ ଯେତେ ଡାଉନ୍ରେ ହେଇଗଲା ଆଜ୍ଞା, ଏ ସବୁ ଏ ବନ୍ଧୁ, ଏ ସବୁ ଫ୍ରେଣ୍ଡସ୍ କିଏ ମୋର୍ ଦୁଃଖରେ କିଏ ଦୁଃଖୀ ନି ହେଇ, ଆଉ ମୋର୍ ଦୁଃଖରେ ଦୁଃଖୀ କାହିଁ ହେବେ ଆଜ୍ଞା? କେବଳ ଆମର୍ କର୍ମ ଆଉ ଭଗବାନର ଆଶୀର୍ବାଦ କରି ଆମେ ଷ୍ଟାଣ୍ଡିଂ ଅଛୁ, ଯାହା ବି ହଉ। ହେଥିଲାଗି ଆପଣମାନେ ବି ଅନ୍ୟକେ ବେଶୀ ବିଶ୍ୱାସ ନି କରି, ଭରସା ନି କରିକିନା ନିଜ ତାକତରେ, ନିଜର ବଲରେ ଆପଣ କରିଚାଲୁନ୍, କିଛି ଅସୁବିଧା ନାହିଁ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ। ସବୁବେଳେ ଆଜ୍ଞା କର୍ମ ହିଁ ଭଗବାନ କହୁଛି, କର୍ମ ହିଁ ଭଗବାନ କହୁଛି ଆଜ୍ଞା। ଆଉ କାଣା କହିବି, ଏନ୍ତା ଟିକେ ଟିକେ ଡେଲି କହେମା ଆଜ୍ଞା, ଆଉ ବେଶୀ କହିବାଟା ଭଲ୍ ନାଇଁ ସେ, ଆଉ କହେମା।
ଖୁବ୍ ଦିନ ନି କରିଥାଇ ବୋଲିକିରି ଟିକେ ଆଜ କଥା ଲାଗ୍ସୁଁ ଆମେ କହିନୁ।
ସମୟ ନାଇଁ ଆଜ୍ଞା, ଆମର ଦୁଇ ଜଣଙ୍କର ଏକା ସାଙ୍ଗେ ଆମର ସମୟ ନାହିଁ। ଇପରେ କାମ ସେଠି 22 ଦିନ କାମ ପଲେଇଗଲି।
ଆଉ ଦୁକାନ ଖୋଲିଦେଲେ କିନି ଆଉ ବିଲକୁଲ ମତେ ଇଏ କରିକେ ମନ ନାଇଁ ଲାଗେ ଭିଡ଼ିଓ ଫିଡ଼ିଓ କରବାର୍କେ। ଆଉ ଟାଇମ୍ ହିଁ କେତେବେଲେ, ଏକଲା ଥିବ ବୋଲେ ବିଲକୁଲ ନି ହୁଏ। ତ ଠିକ୍ ଅଛି, ଫିର୍ ଯଦି ଘର ଯିବି, ଯେନ୍ଟା କରବି ଦେଖାବି। ତ ଭିଡ଼ିଓ କେ ନହେଲେ ଏଣ୍ଡ ବି କରିଦେବି, କହି ନି ପାରେ ମୁଇଁ। ଏଇଟା କହବାର୍ ଲାଗି ବୋଲିକିରି ଆପଣମାନକେ ଏଇଟା ଇଏ କରଛେଁ। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ଭ୍ୟୁଜ୍ ଯାଉଛେ, ହେଲେ ଖୁବ୍ ଦିନ ଭିଡ଼ିଓ ବନ୍ଦ କରିଦେଲେ ଭ୍ୟୁଜ୍ ବି କମେଇ ଯାଏସନ୍, ମୁଇଁ ବି ଜାନୁଛେ ସେଟା। ତ କାଁ କର୍ମା, ହେନ୍ତା ସୁବିଧା ଅସୁବିଧା ଘରଟେ କରିଥିଲେ କେତେ ଆଇସିନ ବେଲେ ହେଥିଲାଗି ବୋଲିକିରି। ତ ମୋର୍ ଚ୍ୟାନେଲ୍କେ ଟିକେ ଯେନ୍ତା ହେଲେ ବି ସବସ୍କ୍ରାଇବ୍ କରବେ, ଯେ ଯେ ନୂଆ ଅଛନ୍। ଆଉ ପୁରୁଣା ତ ଯେ ଯେ ଦେଖୁଛନ୍ ଦେଖୁଛନ୍। ତ ଠିକ୍ ଅଛି, ଯଦି ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରବି ହେଲେ ମୁଇଁ ଇଏ କରବି, ନହେଲେ ଏଣ୍ଡ ବି କରିଦେବି। ଏଟା ଦେଖୁନ୍, ମୋର ଅଣ୍ଡାଟା ସିଝିଗଲା। ଆଉ ମାନେ ଫୁଲକୋବି ପକେଇଥିଲେ, ତ ଏଖେନ୍ ଫୁଲକୋବି ତ କେତେ କେତେ ମିଲୁଛେ ନା, ମାନେ ମିଲିଗଲା ନା କହ, କାର୍ତ୍ତିକ ମଗଶିର ଏତିକି ତ ମିଲସି। ତ ଏକା ସାଙ୍ଗେ କୋବି ତରକାରୀ ଆଉ ଅଣ୍ଡା ଗୋଟେ ଥି ହେଇଯିବା। ତ ଆଲୁ ଉଲା ନି ଦିଏ, ମୁଇଁ ଆଲୁ ନି ସିଝେଇଥିଲି। ମସଲାଟା କଷିକିରି ରଖିଛେ ନା, ବେଲେ ହେଥିର୍ଲାଗି ବୋଲିକିରି ଏଇଟା ଖାଲି ଏନ୍ତା ଭାଜି ଦେସି ଆଉ ହେଥି ଦେଇଦେବି କହୁଛେଁ। ତ ଏଥିକିନି ହଳଦୀ ଟିକେ ଦେଇଦେବି। ଆଉ ଅଣ୍ଡା ଟିକିନି ହଳଦୀ ଦେଇକିରି ଭାଜିଲେ ପୁରା ମାନେ ସମାନ ହେଇଯିସି ସେଟା, କାନିକି କେନ୍ ଫାଲେ ଲାଲ୍ ହେବା, କେନ୍ ଫାଲେ ନି ବି ହଏ। କିନ୍ତୁ ଏନ୍ତା କରିଦେବେ ହେଲେ ଜଣା ନି ପଡ଼େ। ମୁଇଁ ଆଘନୁ ବି ଦେଖିଥିବେ ଭିଡ଼ିଓ ଟିକେ ମୋର୍, ମୁଇଁ ଅଣ୍ଡା ରାନ୍ଧବାରଟା ଦେଖେଇଥିଲି ଯେ ମୁଇଁ ଯେନ୍ତା ଭାଜସିଟା। ତ ଏଟା ଅଣ୍ଡା ବି ଲାଲ୍ ହେଇଗଲାନ। ଆଉ ଏଖେନ୍ ଦେଇଦେବି ମସଲା। ଆଉ ଏନ୍ତା ଟିକେ ଦେଖୁନ୍, କୋବିଟା ତେଲ୍ ଶୋଷିଦେଲା, ଯେତେ ହଳଦୀ ଦେଇଦେବେ କିନି ତେଲଟାକେ ଶୋଷି ଦେସି। ତ ମୁଇଁ ମସଲା କିନି କଷିକିରି ରଖିଥିଲି, ଏଟା ଟିକେ ଦେଇଦେମା ଭାଜଲା ମସଲା ଏଟା। ଆଉ କିଛି ନି ଦିଏ, କାହିଁକି ସେ ଗୁଣା ମସଲା, ଜିରା, ପିଆଜ, ରସୁଣ, ଅଦା ସବୁ ବାଟିକିରି ନ କଷି ଦେଇଥିଲି। ଚନା ବନାସି ବେଲେ କଷି ଦେଇଥିସି, କାହିଁକି ଖରାପ ନି ହୁଏ ମସଲାକେ କଷିକିରି ରଖିଦେଲେ। ଏଇନା ଦେଖୁନ୍, ଅଣ୍ଡା ପୁରା ମସଲା କଷି ହେଇଗଲା। ଆଉ ଏଇଟା ମୁଇଁ ନୁନ୍ ନି ଦେଇଥାଇ, ଆଗରୁ ନୁନ୍ ଦେଇ ଦେଇଥିଲେ, କୋବି ତ ବଏଲ୍ କରିଥିଲି ନା, ବେଲେ ସେ ବିଲି ଯାଇଥିତା ପୁରା, ଏନ୍ତା ହିଁ ବିଲିଗଲା।
ତ ଏଇଟା ଅଣ୍ଡା ତରି ହେଇଗଲା ଆଉ ମୁଇଁ ତାହାକେ ଭାତ ଭୁତା ସବୁ ଜୁଗୁରେ ଜୁଗୁରା ଦେଲି। ଆଉ ତାରପରେ ତାହାକେ ପଠେଇଦେଲି ମୁଇଁ ତାଙ୍କର୍ ଡ୍ୟୁଟି। ଆଉ ମୁଇଁ ବି ସାରିଲେ ଘର୍ ଯିବି, ସବୁ କାମ ବୁତା ସାରିଲେ। ତ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କର୍ମା, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ଏତ୍କି,